କେହି ଗୋଟାଏ କେହି ଦେଖାଉନାହାନ୍ତି। ଏ ସଂସାର ଚଳିବ କେମିତି ମଣିଷର? ବାହାଘର ତିଥି ଗୁଡ଼ାକ ଗୋଟା ଉପରେ ଗୋଟେ ଚାଲି ଯାଉଛି, ହେଲେ କୋଉଠି କେହି ଦେଖାଉନାହାନ୍ତି। କେମିତି ମୁଁ ମଧ୍ୟସ୍ଥି କାମ କରିବି? ହେ ପ୍ରଭୁ, ଝିଅଟା ମୁଣ୍ଡ ଉପରେ ଏଇ କଥା। ଆରେ ରେ ରେ, କିଏ ଦେଖିଲା ଆଜ ନେତ୍ର? ହଁ, ଆରେ ରେ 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 ରେ, ଆରେ ନଟ, ଏଇଠି ଲାଗିଛି ନାଟ। ମୁଁ ଶୁଖିଲାରେ ହାସୁ ହାସୁ କରୁଛି, ମୋ ପ୍ରସ୍ତାବକୁ reject କରିଦେଲ। ହଉ ଜଜ୍ ବାବୁ, ଏଥର ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ହଁ, ଆରେ ମତେ ପଇସା ଦେବାକୁ ପଡ଼ିବ ବୋଲି ମତେ ମିଛ କଥା କୁହାଯାଉଛି। ଆରେ ମୁଁ ନିଜ ଆଖିରେ ଦେଖିଲି ଯେ ବସିକି ଦି ଜଣ କଥାବାର୍ତ୍ତା ହଉଛନ୍ତି। ଆରେ ମଲେ କ'ଣ ବୋଲି ଭାବୁଛ କି? ଆରେ ଆରେ ମା, ଏ ମା, ସରି ସରି, ମୁଁ ଅନ୍ୟମନସ୍କ ଥିଲି।
କଣା ଲୋକଟା କି ଦେଖାଯାଉନି?
ବୁଢା ହେଲାଣି ଆସିକି ରସିକତା ଛାଡ଼ିନି, ଦେଖାଯାଉନି ତମକୁ?
ହଁ, ମୁଁ ଟିକେ ଅନ୍ୟମନସ୍କ ଥିଲି, ମୁଁ tension ଅଛି,
ପର ଝିଅ ପିଲା ଦେହରେ ଆସିକି ବାଡେଇ ହେଇଯାଉଛ।
ଏତେ ବାଜେ ଲୋକ, ଟିକେ ଭଦ୍ରାମି ନାଇଁ?
tension ଅଛି। I am sorry, I am sorry.
ଦେଖୁଛୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ତାକୁ ଧକ୍କା ମାରି ଯାଉଛ।
ଉଠ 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 ମା, sorry, I am sorry,
କୋଉଠୁ କୋଉଠୁ ପଳେଇ
ଉଠ ଉଠ
I
ଆସୁଛନ୍ତି କେଜାଣି।
ଉଠ, ଚାଲ ଯିବା, ଉଠ।
am sorry, I am sorry. ଓ ବେଳା ଖରାପ, ବେଳା ଖରାପ, ନହେଲେ ଏମିତି କାହିଁକି ହୁଏ?
ଏ କଣ ଦେଖାଯାଉନି? ଘର କଥା ଭାବିକିରି ଆଉଛ? ବଡ ବାଜେ ଲୋକ ଗୁଡା କୋଉଠୁ ଆଉଛନ୍ତି କେଜାଣି।
I am sorry, I am sorry, I am sorry.
ଏବେ ମତେ ଫସେଇ ଦେଇଥାନ୍ତ। ବାଟ ଦେଖି ଚାଲୁନୁ। ହେଲା, ଆରେ ଅନ୍ଧ ଗୁଡ଼ିକରେ ମୋରି ଗାଡ଼ି ଆଗରେ ମରିବାକୁ ଆସିଛୁ।
Babu, I am sorry, ଦେଖିପାରିଲିନି, tension ଅଛି, ସରି।
ସରି କ'ଣ, ଚାଲେ
ମରି ଯାଇଥାନ୍ତି।
ଯା।
ବାବୁ, ବାବୁ, ଆରେ ହେଇ, ଏ ବାହାଦୁର, gate ଖୋଲ।
है, तुम फिर आया?
ଆରେ ବଡ଼ ବାବା, ଜରୁରୀ କାମ ଅଛି, gate ଖୋଲ।
हम खुलेगा नहीं, तुम वापस जा, जाओ इधर से जाओ।
କେମିତି ବୁଝିବି କିଛି ବୁଝିପାରୁନି। ଆରେ ନିଶାମାକୁ ପାର୍କରେ ଦେଖି ଆସିଲି,
park में देखा तो क्या हुआ, घूमने गई होगी।
ଇଏ ଘୋଡ଼ା ମୁହଁକୁ ମୁଁ କେମିତି ବୁଝିବି କିଛି ବୁଝିପାରୁନାହିଁ। ଆବେ ଏକା ନୁହଁ, ଗୋଟା ଟୋକା ସାଙ୍ଗରେ ବସିକିରି ହାସୁ ହାସୁ ହଉଛନ୍ତି। ବଡ଼ ବାବୁକୁ ବୋଲନା ହେ।
हम छोड़ेगा नहीं,
ଏ ବୋକାଟା କିଛି ବୁଝୁନାହିଁ।
तांको बढ़े देगा।
ବାବୁ, ବାବୁ, ବଡ଼ ବାବୁ, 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 ଏ ଖୋଲୁନି।
ଆରେ ହେ ବାହାଦୁର, ତାକୁ ଛାଡ଼ ଛାଡ଼।
ଖୋଲ ଖୋଲ ଖୋଲ, ଖୋଲତା।
हाँ, खुलता है, खुलता है।
ସେଇ କାମ କରିବ ନା ବଁଶ ଉଡ଼େଇ ମାରିବ। ଆଜ୍ଞା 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 ଆଜ୍ଞା
କାହିଁକି ଏମିତି ଚିଲଉଥିଲ? କଣ ହେଇଛି କୁହ।
ଆଜ୍ଞା, ଶୀଘ୍ର ଆସନ୍ତୁ, ନହେଲେ ନେଡ଼ି ଗୋଡ଼ କହୁଣିକି ବୋହିଯିବ।
କଣ ହେଇଛି କଣ?
ଆଜ୍ଞା, ମୁଁ ପାର୍କକୁ ଯାଇଥିଲି, ଦେଖିକି ଆସିଲି।
ହଁ, କଣ?
ଆଜ୍ଞା, ନିଶା ମା ଆଉ ସେ ଟୋକା ଜିତ୍ ଦି ଜଣ ଯାକ ପାର୍କରେ ବସିକି ହାସୁ ହାସୁ ହଉଛନ୍ତି।
ନିଶା ପୁଣି ସେ ଜିତ୍ ସାଙ୍ଗରେ? ହେଇ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଆଜ୍ଞା ଏକଦମ ଠିକ ଅଛି ଆଜ୍ଞା, ମୁଁ ନିଜ ଆଖିରେ ଦେଖିକିରି ଆସିଛି।
ନାଇଁ ନାଇଁ, ଯାହା କହୁଛ ତା ଅର୍ଥ ବୁଝୁଛ ତ?
ଆଜ୍ଞା ଠିକ ବୁଝି ଆଜ୍ଞା, ଯଦି ଭୁଲ ହବ ମତେ ଶାସ୍ତି ଦେବେ, ମୋର କହିବାର କିଛି ନାହିଁ।
ଏଇ ଶୁଣ ଶୁଣ, ତମ କଥାରେ ଯଦି ଏତିକି ଟିକେ ଭୁଲ ବାହାରେ, ଆଜି ତମକୁ ମୁଁ jail ହାଜତକୁ ପଠେଇଦେବି।
ଯାହା କରିବା କଥା କରିବେ ଆଜ୍ଞା, ଶୀଘ୍ର ଆସ, ନହେଲେ କୁଆଡ଼େ ହାସୁ ହାସୁ ହେଇଯିବେ। ଆସନ୍ତୁ ଆସନ୍ତୁ ଆଜ୍ଞା। ଆରେ ଏଇ ଦିଟା କିଏ? ସିଏ କୁଆଡ଼େ ହାସୁ ହାସୁ ହେଇଗଲେ?
ନଟ, ନିଶା କାଇଁ?
ଆଜ୍ଞା ମୁଁ ଜାଣିନି ଆଜ୍ଞା।
କେମିତି ଜାଣିନୁ? ତୁ ପରା ଆମକୁ ଡାକିବାକୁ ଯାଇଥିଲୁ।
ଇଏ ଏଇଠି ଥିଲେ, କୁଆଡ଼େ ଚାଲି ଯାଇଛନ୍ତି ମୁଁ ଜାଣିନି।
ଏ ମିଛ କୁହନି କହିଦଉଛି।
ଇଏ
ହଁ ଅଛି
ଧର ତାକୁ।
ସତ କହୁଛି, ଦିଟାକୁ ଏଇଠି ଥିଲେ, ମୁଁ ଦେଖିଛି, କୁଆଡ଼େ ହାସୁ ହାସୁ
ଅଛି।
ତୁ ବହୁତ ମିଛ କଥା କହୁଛୁ, ଆଉ ମିଛ କହିଲେ କଣ ଦଣ୍ଡ ଦିଆଯିବ ସେ କଥା ମୁଁ ତତେ ଆଗରୁ କହିସାରିଛି।
ହେଇଗଲେ। ନାଇଁ ନା ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ।
ହେଇ, ଥାନାକୁ ନେଇକି ଚାଲ, ଥାନାକୁ ନେଇକି ଚାଲ।
କଛା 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 କଛା।
ଆରେ ରହିଯା Vishwanath, ସେଟା ଦି ନମ୍ବରୀ ଲୋକଟା, କଥା କଥା କି ମିଛ କହୁଛି। ମୁଁ ଠିକ ବୁଝିଥିଲି ଆଗରୁ ସେ ଏମିତି ମିଛ କଥା କହୁଥିବ ବୋଲି।
ବଡ଼ ବାପା ନଟ,
ବାବୁ ବାବୁ ବାବୁ, ପାଇଛି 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 ବାବୁ, ଶୀଘ୍ର ଆସନ୍ତୁ, ନହେଲେ କୁଆଡ଼େ ହାସୁ ହାସୁ ହେଇଯିବେ।
କଣ ହେଲା? ଚାଲ ଚାଲ।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ।
ଏ ହେ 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 ହେ, ଆଗେ ଏଇ ଦେଖନ୍ତୁ ଆଜ୍ଞା।
Vishwanath, ଗଲୁ ଦେଖିବୁ ସେ ଆମ ନିଶା ନା ଆଉ କିଏ?
ଆଜ୍ଞା ହଉ ବଡ଼ ବାପା।
ଦାଦା, ତମେ ତମେ ଏଠି? ଦାଦା, ଜେଜେଙ୍କୁ କିଛି କହିବନି ଦାଦା। ତମେ ଦାଦା ଜେଜେଙ୍କୁ କିଛି କହିବନି ଦାଦା। ତମକୁ ଆଗରୁ କହୁଛି ଏ ପାର୍କକୁ ନ ଆସିବା ପାଇଁ।
ସେ ଯୋଉ ଝିଅଟା ସେଠି ବସିଛି ସେ ଆମ ନିଶା?
ହଁ
ଆଜ୍ଞା ବଡ଼ ବାପା।
ହଁ, ଆଉ ସେ ପୁଅଟା ଜିତ୍, ଯା ଅଫିସକୁ ତୁ ଯାଇଥିଲୁ?
ଆଜ୍ଞା,
ହଁ,
ୟା ଆଗରୁ ମୁଁ ଜେଜେଙ୍କ ସାମ୍ନାରେ Amit ସାଙ୍ଗରେ ଧରା ପଡ଼ିଥିଲି, ଏବେ ଜିତ୍ ସାଙ୍ଗରେ ଧରା ପଡ଼ିଲି। କଣ ହବ କିଏ ଜାଣେ।
ସ୍କାଉଣ୍ଡ୍ରାଲ ମଦୁଆ ଜୁଆଡ଼ି, ତାର ପୁଣି ଏତେ ସାହସ ହେଲା ସେ ଆମ ନିଶା ସାଙ୍ଗରେ ମିଳାମିଶା କରିବ? ତାକୁ ମୁଁ police ହାତରେ ଦେବି। ଆଉ ଆମ ନିଶା ବି କେମିତି ଏତେ ତଳୁ ଖସିଗଲା? ହାଁ, ତାକୁ ମାରିକି ଆଜି ମୁଁ ତା ମୁଣ୍ଡ ଫଟେଇ ଦେବି।
ଆଜ୍ଞା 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 ଆଜ୍ଞା।
ଏଠି ତ କେହି ନାହାନ୍ତି,
ଏଇଠି ତ ଥିଲେ ବଡ଼ ବାପା।
ତାହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲେ? ଆଜି ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତା, ଏ ଛତାରେ ପିଟି ପିଟି ତା ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତି। ଏଇ Vishwanath, ଏଠୁ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବା।
ଆଜ୍ଞା ଆଜ୍ଞା
ଆଜି ତାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଏଇ ଧର ତମ ଛତା।
ମୋର କର୍ତ୍ତବ୍ୟ କ'ଣ?
ଶୁଣିଲ ଜେଜେ କଣ କହିଲେ? ଯଦି ହାବୁଡ଼ରେ ପଡ଼ିଥାନ୍ତ ଛତାରେ ତମ ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତେ।
ବୁଝିଲି ଯେ, ହେଲେ କିନ୍ତୁ।
କିନ୍ତୁ କିନ୍ତୁ କିନ୍ତୁ।
ହଁ।
ଜିତ୍।
ଚାଲ। Hello,
ସବୁ ବ୍ୟବସ୍ଥା କରିଦେଇଛି sir.
ହଁ,
ଆଉ ଗୋଟେ କଥା sir, ଏଇ ନିଶା ଏବେ କୋଉଠି ଅଛି?
Vishwanath ସାଙ୍ଗରେ କଥା ହଉଛି।
ଆଚ୍ଛା,
ଶୁଣ Samal, ମୁଁ ସେ ଜିତ୍ ପଟ୍ଟନାୟକକୁ ଲକଅପ୍ରେ ଦେଖିବାକୁ ଚାହେଁ।
ହଁ sir, ସେଇଆ ହିଁ ହବ।
Thank you.
ଦାଦା, ଦାଦା, ତମେ ବିଶ୍ୱାସ କର, ସେ ଜୀବନରେ କେବେ ବି ମଦ ଛୁଇଁନି।
ନିଶା, କେମିତି ବିଶ୍ୱାସ କରିବି ମୁଁ? ମୁଁ ପା ନିଜ ଆଖିରେ ଦେଖି ଆସିଛି ସେ ତା କେବିନରେ ବସି ମଦ ପିଉଥିଲା।
ସେ ମଦ ବୋତଲରେ ମଦ ନଥିଲା, cold ଡ୍ରିଙ୍କସରେ ପାଣି ମିଶେଇକି ପିଉଥିଲା।
Cold drink ସାଙ୍ଗରେ ପାଣି ମିଶେଇ ପିଉଥିଲା।
ହଁ।
ମୁଁ ବି ମୋ ଭିଣେଇକି ଠକେଇବା ପାଇଁ ଥରେ ଏମିତି କରିଥିଲି।
Please ଦାଦା, କିଛି କର ନା। ତମେ ଆଉ ଥରେ ଭଲରେ enquiry କରିକି ଦେଖ, ତମର ଭୁଲ ଧାରଣା ନିଶ୍ଚୟ ଚାଲିଯିବ। ହେଲେ ସିଏ ମତେ ଗୋଟେ ମିଛ କଥା କହିଥିଲା, ଜିତ୍ Patnaik ବଦଳରେ Amit Mohapatra. ଏବେ କିନ୍ତୁ ସବୁ clear ହେଇଯାଇଛି। Please ଦାଦା, ତମେ ଜେଜେଙ୍କୁ ଯେମିତି ହେଲେ ସତ କଥାଟା କୁହ। ଆଉ ତମ ଛଡ଼ା ଜେଜେଙ୍କୁ କେହି ବି ବୁଝେଇ ପାରିବେନି।
ବଡ଼ ବାପାଙ୍କୁ ମୁଁ ବୁଝେଇବି।
କ'ଣ କହୁଛୁ ତୁ?
ତା ବୋଲି କ'ଣ ସତ କଥାଟା ଚାପି ହେଇ ରହିଯିବ ଆଉ ମିଛ କଥାକୁ ନେଇ ଥାନା police case ହବ?
ମଞ୍ଜି ବୁଣିବୁ ତୁ, ଫଳ ଖାଇବେ ଅନ୍ୟମାନେ।
ଦାଦା, ତମେ ମୋ ପାଇଁ କିଛି କରିବନି?
କରିବିନି କହିଲେ ଭୁଲ ହବ। ଦେଖୁଛି ଏ ପରିସ୍ଥିତିରେ ମୁଁ କ'ଣ କରିପାରିବି। ତୁ ବ୍ୟସ୍ତ ହେନା, ମୁଁ ଆସୁଛି।
ନମସ୍କାର sir.
ନମସ୍କାର।
ଆପଣଙ୍କ ଆସାମୀକୁ ଧରି ଆଣିଛି। ୟାଙ୍କ ନାଁ ଜିତ୍ Patnaik ଓରଫ Amit Mohapatra.
ମୁଁ ତ ତମକୁ କହିଥିଲି ମୁଁ ତାକୁ ଲକଅପ୍ରେ ଦେଖିବାକୁ ଚାହେଁ, ତାକୁ ଆମ ଘରକୁ କାହିଁକି ନେଇକି ଆସିଲ?
ଥାନାକୁ ଯିବା ପୂର୍ବରୁ ଭାବିଲି ଆପଣଙ୍କୁ ଥରେ ଦେଖେଇ ନେଇଯିବି।
ବୁଝିଲ Samal, ତମ duty ଆଉ sincerity ଦେଖି ମୁଁ ବହୁତ ଖୁସି। ତମେ ତମ duty ଖୁବ୍ ଭଲ ଭାବରେ ପାଳନ କରିଛ, କିନ୍ତୁ ମୋର ବି କିଛି duty ଅଛି। କାରଣ ଅପରାଧୀ ଜଣେ ନୁହେଁ, ଦି ଜଣ, ଆଉ ଦି ଜଣ ସାରା ଶାସ୍ତି ପାଇବା ଦରକାର। କାରଣ ଗୋଟାଏ ହାତରେ ତାଳି ବାଜେନି।
କ'ଣ କହୁଛନ୍ତି sir?
ହଁ, ଅନ୍ତତଃ ସେଇଆ ହେବା ଉଚିତ। Vishwanath.
ଆଜ୍ଞା।
ଯା।
ଆଜ୍ଞା।
ବୁଝିଲ Samal, ପ୍ରତ୍ୟେକ ବିଚାରକର କର୍ତ୍ତବ୍ୟ ହେଲା ଉଭୟ ପକ୍ଷର ଜବାବ ସୱାଲ ଶୁଣି ସାରିଲା ପରେ ସେ ଉପଯୁକ୍ତ ଦଣ୍ଡବିଧାନ କରେ। ମୁଁ ବି ଠିକ୍ ସେଇଆ କରିବି। ଏଇ ନିଅ Samal, ଇଏ ହେଲା ଦ୍ୱିତୀୟ ଅପରାଧୀ। ୟା ହାତରେ ହାତକଡ଼ି ପକାଅ।
କ'ଣ କହୁଛନ୍ତି sir?
ମୁଁ ଯାହା କହୁଛି ଠିକ୍ କହୁଛି। ତମେ ତମ duty କର। ୟା ହାତରେ ହାତକଡ଼ି ପକାଅ।
ଏଇ
ଭାଇ, ତମେ ମାମୁଁ ହେଇକି ଗୋଟିଏ ବୋଲି ଭଣଜାକୁ ତମେ ତାକୁ arrest କରିଦେଲ। ଶେଷରେ ତମେ ତାକୁ ଏଇ ଶାସ୍ତି ଦେଲ। ତମ ହାତ ଟିକେ ଥରିଲାନି?
Duty ବାହାରକୁ ଯାଇ ମୁଁ କିଛି ବି କରିପାରିବିନି।
ଆପଣ ତାହେଲେ ଏକ୍ୟୁଜ୍ଡ ମାନେ ଜିତର ମା, ଆମ ଏସିପିଙ୍କର ସାନ ଭଉଣୀ?
ଆଜ୍ଞା।
ଆପଣଙ୍କ ପୁଅ arrest ହେଇଛି, ଆପଣଙ୍କୁ ତ ବହୁତ କଷ୍ଟ ଲାଗୁଥିବ।
କଷ୍ଟ ହବନି? ପୁଅ ପାଇଁ ମାର ମନ କଷ୍ଟ ହବନି ତ ଆଉ କାହାକୁ କଷ୍ଟ ହବ?
କଷ୍ଟ ହବ ତ ନିଶ୍ଚୟ, କାରଣ ବିଧବା ମାର ଗୋଟିଏ ବୋଲି ପୁଅ, ସେ ପୁଣି ଜେଲକୁ ଯାଉଛି। କେଜାଣି କେତେ ଦିନ jail ଭିତରେ କାଟିବ। କଷ୍ଟ ହବା ତ ସ୍ୱାଭାବିକ।
ମୁଁ ଆପଣଙ୍କୁ ହାତ ଯୋଡୁଛି, please ଆପଣ ତାକୁ ଛାଡ଼ି ଦିଅନ୍ତୁ। ସେ ଭୁଲରେ ବି ଆପଣଙ୍କ ନାତୁଣୀର ମୁହଁ ଚାହିଁବନି, please.
Mummy, ତୁ ଇଏ କ'ଣ କହୁଛୁ?
ତୁ ଚୁପ୍ କର। ତୋର ଗୋଟାଏ ଭୁଲ ପାଇଁ ତୋତେ ଆଜି jail ଯିବାକୁ ପଡୁଛି, ତୋ ହାତରେ ହ୍ୟାଣ୍ଡକପ୍ ପଡୁଛି, ପୁଣି ତୁ ସେ ଝିଅର ମୁହଁକୁ ଚାହିଁବୁ?
ମୁହଁକୁ ତ ଚାହିଁ ସାରିଲାଣି, ଆଉ କ'ଣ କରାଯିବ? ଅପରାଧ କରିଛି, ଦଣ୍ଡ ତ ପାଇବ। ଆଉ ସେ ଦଣ୍ଡ ହଉଛି ସବୁ ସାକ୍ଷୀ ପ୍ରମାଣ ଶୁଣି ସାରିଲା ପରେ ଆଉ କଲପ୍ରିଟ ମାନଙ୍କ ବିଷୟରେ ଜାଣି ସାରିଲା ପରେ ଆଜି ଜଜ୍ Rajeshwar ରାୟ ତା ଜୀବନର ଶେଷ ଭର୍ଡିକ୍ଟ ଶୁଣେଇବ। ଆଉ ସେ ଭର୍ଡିକ୍ଟ ହଉଛି ଏ ଦି ଜଣକୁ ସାରା ଜୀବନ ପାଇଁ ବାନ୍ଧି ଦିଆଯିବ। କ୍ଷମା କରିବେ Ramakrishna ବାବୁ, ମୁଁ ଆପଣଙ୍କୁ କଥା ଦେଇଥିଲି କିନ୍ତୁ ରଖିପାରିଲିନି।
ଠିକ ଅଛି, it's okay.
ବ୍ୟସ୍ତ ହୁଅନ୍ତୁନି, ନିଶାର ଖୁସିରେ ଆମେ ଖୁସି।
ମୁଁ କଣ କହିଥିଲି ଆଜ୍ଞା, ଜିତ ବାବୁ ଆମର ପିଲା ଭିତରେ ହୀରା ଖଣ୍ଡେ।
ହଁ, ତମେ ଏକଦମ ଠିକ କହିଥିଲ ନଟ, 100% correct.
ଆଜ୍ଞା
ହୀରା ହୀରା।
ଆଜ୍ଞା ଆଜ୍ଞା
ମୁଁ ତମକୁ ଯାହା ପାରିଶ୍ରମିକ ଦେବି ବୋଲି କହିଥିଲି ତାର 2 ଗୁଣ ଦେବି।
ଆଜ୍ଞା ଆଜ୍ଞା। ନଟ କଣ କଲୁ ତୁ ଆଜ୍ଞା?
ଖୁସି ତ?
ଖୁସିରେ ପୁରା ହାସୁ ହାସୁ ଆଉ।